ପିଲାମାନେ, ତୁମକୁ ସ୍ୱାଗତ। ଆମେ ପରିମିତିର ବୃତ୍ତ, ବୃତ୍ତକଳାର ପରିସୀମା ଉପରେ ପଢ଼ିଥିଲେ। ଆଜି ଆମେ ବୃତ୍ତ, ବୃତ୍ତକଳା ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ବୁଝିବା ଏବଂ ତା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତୁମକୁ ବୃତ୍ତ ପ୍ରତ୍ୟେକ କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ତମେ ଏହା ଜାଣିଛ, ପ୍ରତ୍ୟେକ କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ, ଯାହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। କ୍ଷେତ୍ରଫଳ ସବୁବେଳେ ଧନାତ୍ମକ। ଗୋଟିଏ ବୃତ୍ତ ଏବଂ ଏହାର ଅନ୍ତର୍ଦେଶର ସଂଯୋଗ, ଗୋଟିଏ ବୃତ୍ତ, ବୃତ୍ତର ସଂଜ୍ଞା କହିଥିଲି, ଏବଂ ତାର ଅନ୍ତର୍ଦେଶର ସଂଯୋଗକୁ ଏକ ବୃତ୍ତାକାର କ୍ଷେତ୍ର କୁହାଯାଏ। ଗୋଟିଏ ବୃତ୍ତ, ବୃତ୍ତଟା କ'ଣ? କେବଳ ତାର ଉପରିଭାଗ, ଅନ୍ତର୍ଦେଶ। ବୃତ୍ତର ସଂଜ୍ଞାକୁ ମନେ ପକାଇଲେ ବୃତ୍ତ କ'ଣ ତମେ ବୁଝିବ, ଏବଂ ତାର ଅନ୍ତର୍ଦେଶର ସଂଯୋଗକୁ ଏକ ବୃତ୍ତାକାର କ୍ଷେତ୍ର କୁହାଯାଏ। ଏହାର ମାପକୁ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଯଦି ଏସ୍ ଏକ ବୃତ୍ତ ହୁଏ ଯାହାର କେନ୍ଦ୍ରବିନ୍ଦୁ ଓ ଏବଂ ତାର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ, ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ? ଏଇଟା ପୂର୍ବ କ୍ଲାସ୍ରେ ପଢ଼ିଛ, ଏଠି ଜଷ୍ଟ ତୁମ ରିମାଇଣ୍ଡ କରାହେଉଛି ଏବଂ ତା ପ୍ରୟୋଗ କରାଯାଉଛି। ବୃତ୍ତର କ୍ଷେତ୍ରଫଳ କେତେ ନା ପାଏ ଆର୍ ସ୍କୋୟାର ବର୍ଗ ଏକକ। ବର୍ଗ ଏକକ ଆର୍ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର? ଆଉ ବୃତ୍ତର ବ୍ୟାସ ଦେଇଥିଲେ ହେତୁ ବ୍ୟାସାର୍ଦ୍ଧ ବାହାରିବ, କାହିଁକି ବୃତ୍ତର ବ୍ୟାସ ହେଲା ବ୍ୟାସାର୍ଦ୍ଧର ଦୁଇ ଗୁଣ। ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତ ତାହେଲେ ପୁରା ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳର ଅଧା, ତାହେଲେ ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ। କ୍ଲିୟର? ବର୍ତ୍ତମାନ ବୃତ୍ତୀୟ ବଳୟର କ୍ଷେତ୍ରଫଳ କିପରି ସ୍ଥିର କରିବା? ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟ କ'ଣ ଆଗେ ବୁଝିବା। ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ନେବା। S2 S1 ବୃତ୍ତ, ଏହାର ଦୁଇଟାଙ୍କ ବୃତ୍ତର ବ୍ୟାସାର୍ଦ୍ଧ ଅଲଗା ମାପ ହେବ, R1 ଏକକ, ଏଟା R2 ଏକକ। S2 ବୃତ୍ତର ବ୍ୟାସାର୍ଦ୍ଧ ହେଲା R2 ଏକକ, S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା R1 ଏକକ, ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏହା ବଳୟ କେଉଁଟା ନା ଏଇ ଅଂଶଟା କହିବା ବୃତ୍ତର ବଳୟ। ତାମାନେ ବାହାର ବୃତ୍ତର ପରିଧି ଏବଂ ଅନ୍ତବୃତ୍ତ ଭିତର ବୃତ୍ତର ପରିଧି ମଧ୍ୟରେ ଥିବା ସେଇ ପରିଧି ଦ୍ୱୟ ମଧ୍ୟରେ ଥିବା କ୍ଷେତ୍ରକୁ ବୃତ୍ତୀୟ ବଳୟ କୁହାଯାଏ। ବୁଝିଗଲା? ତାହେଲେ ସେଇ ବୃତ୍ତୀୟ ବଳୟର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାହେଲେ କେମିତି କରିବା? କେବଳ ଏଇ ଅଂଶଟା, ଏ ଡଟେଡ୍ ଚିହ୍ନ ବୃତ୍ତୀୟ ବଳୟ କ୍ଷେତ୍ରଫଳ। ଆଚ୍ଛା, ସମ୍ପୂର୍ଣ୍ଣ ବୃତ୍ତ S2, ବଡ଼ ବୃତ୍ତ S2 ବୃତ୍ତର କ୍ଷେତ୍ରଫଳରୁ ଏ ଛୋଟିଆ ବୃତ୍ତର କ୍ଷେତ୍ରଫଳଟା ଯଦି ଆମେ ବିୟୋଗ କରିଦେବା, ତାହେଲେ ଏଇ ବଳୟର କ୍ଷେତ୍ରଫଳ ଆମେ ବାହାରି ପାରିବ। ତାହେଲେ କ'ଣ ହେବ? ବୃତ୍ତୀୟ ବଳୟର କ୍ଷେତ୍ରଫଳ ହେଲା କ'ଣ ହେଲା? ବହିବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତବୃତ୍ତର କ୍ଷେତ୍ରଫଳ। ବହିବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଏ R2 square ବର୍ଗ ଏକକ ମାଇନସ୍ ଅନ୍ତବୃତ୍ତ କେଉଁଟା? ଏଇ S1 ବୃତ୍ତ, ତାର କ୍ଷେତ୍ରଫଳ କେତେ ହେବ ନା ପାଏ R1 square ବର୍ଗ ଏକକ।
ବର୍ଗ ଏକକ। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ସ୍ଥିର କରିବା। ବୃତ୍ତକଳା ପୂର୍ବ କ୍ଲାସରେ ବୁଝେଇଥିଲି। ଏ ବି ଏକ୍ସ ଏଇଟା ଏକ ଚାପ, ଏ ଏକ୍ସ ବି ଏକ ଚାପ। ସେ ଚାପର ପ୍ରାନ୍ତ ବିନ୍ଦୁକୁ ଏ ଆଉ ବି ପ୍ରାନ୍ତ ବିନ୍ଦୁ କେନ୍ଦ୍ରକୁ ଯୋଗ କଲେ ଯେଉଁ କ୍ଷେତ୍ରଟି ସୃଷ୍ଟି ହେଲା କିଏ ଓ ଏ ଏକ୍ସ ବି, ସେଇଟା ହେଲା ବୃତ୍ତକଳା। ତାର କେନ୍ଦ୍ରସ୍ଥ କୋଣ ଗୋଟେ ଅଛି ଥିଟା। ବର୍ତ୍ତମାନ ସେଇ ଏ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ସ୍ଥିର କରିବା। ମୁଁ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଏ ଏକ୍ସ ବି ଏଟା ଗୋଟେ ଚାପ, ଚାପର ଦୈର୍ଘ୍ୟକୁ ନେବା ଏଲ୍ ଏକକ ହେଲା। ଆଉ ୟାର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ, ଆର୍ ଏକକ। ଏଇଟା ଏଉଟ ଏତିକି ହେଲା ଏଲ୍। ମୁଁ କ'ଣ କରିବି ବର୍ତ୍ତମାନ? ଏଇ ଏ ଏକ୍ସ ବି ଉପରେ ଯେତେ ପାଖକୁ ପାଖ ବିନ୍ଦୁ ନେବି, ଏଇଟା ଧର A1, A2, A3, ଏମିତି ବିନ୍ଦୁ ନେବା ଯେ ଦୁଇଟି କଞ୍ଜିକୁଟି ବିନ୍ଦୁ ବା କ୍ରମିକ ବିନ୍ଦୁକୁ ଯୋଗ କଲେ ତାହା ଏକ ସରଳ ରେଖା ହେଇପାରିବ। ତାମାନେ କ'ଣ କରିବା? ଏଠି କ'ଣ ବୁଝୁଛ? ଏଠି ଅସଂଖ୍ୟ ବୃତ୍ତକଳା ଆମେ ସୃଷ୍ଟି କରୁଛନ୍ତି, ବୁଝିପାରିଲ ନା? ବର୍ତ୍ତମାନ ସେଇ ବୃତ୍ତକଳା ଗୋଟେ ନେବା। ଏଇଠି ମୁଁ ଚିତ୍ର ଦେଖାଉଛି। A A1, A A1, ଏଟା କେନ୍ଦ୍ରବିନ୍ଦୁ ଓ, ଏଟା ଆର୍। ଆଚ୍ଛା, ଏ ଏ ୱାନ୍କୁ ମୁଁ L1 ଧରିନି, ଏଉଟା ତିକ ଦୈର୍ଘ୍ୟ L1। ସେମିତି A1 A2 ମଧ୍ୟରେ ଦୂରତାକୁ L2, ସେମିତି A3 A4 ଭିତରେ ଦୂରତାକୁ L3, ଏଇଭଳି ମୁଁ ନେଲି। ସେଇ ଏ ଆଉ A1 ମୁଁ ଏତେ ପାଖକୁ ପାଖ ନେଇଛି ବୃତ୍ତ ପରିଧି ଉପରେ, ଯେମିତି ଏ ଏ ୱାନ୍ ଭିତରେ ଦୂରତା ଏକ ସରଳ ରେଖା ହେବ। କ୍ଲିଅର? ତେଣୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଚାପଟି ଏ ନା ସରି, ସେଇ ଯେଉଁ ଚାପଟି ନେଇଥିଲେ ଏ ଏକ୍ସ ବି ର ଦୈର୍ଘ୍ୟ କେତେ? ଏଲ୍, ଯାହାକି A1 plus A1 A2 A3 A4 dot dot dot, ତାମାନେ L1 L1 plus L2 plus L3। ବୁଝିଗଲା? ମୁଁ କ'ଣ କହିଲି? ଏଇ ଚାପ ଉପରେ ଏଇ A1 A2 A3 ବିନ୍ଦୁ ଏପରି ନେବା, ଏତେ ଛୋଟ ପାଖାପାଖି ବିନ୍ଦୁ ନେବା ଯେମିତି ଦୁଇଟି କ୍ରମିକ ବିନ୍ଦୁକୁ ଯୋଗ କଲେ ତାହା ଏକ ସରଳ ରେଖା ହେଇପାରିବ। ତାହେଲେ ବୃତ୍ତକଳାକୁ ଯେତେ ସମ୍ଭବ ଅସଂଖ୍ୟ ବୃତ୍ତକଳାରେ ପରିଣତ ଏଠି କରିବା। ଏ ଓ ଏ ଏଟା କ'ଣ? ବ୍ୟାସାର୍ଦ୍ଧ ଆର୍। ଏ ଏ ୱାନ୍ କେତେ ନା L1। ଯେହେତୁ ଏଇଟା ଏକ ସରଳ ରେଖା ହେଇପାରୁଛି, ତେଣୁ ଏଇଟା ଏକ କ'ଣ ହେବ? ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଓ ଏ ଏ ୱାନ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ L1 ଆର୍। ଠିକ୍ ସେହିପରି ପୁଣି ଯଦି ଆଉ ଗୋଟେ ନେବି ଓ ଏ ୱାନ୍ ଏ ଟୁ, ଏଟା ହେଉଛି ଆର୍, ଏଟା କେତେ? L2। ତେଣୁ ୟାର କ୍ଷେତ୍ରଫଳ କେତେ ହେବ? ହାଫ୍ L2 ଆର୍। ଠିକ୍ ସେହିପରି ଆଉ ଗୋଟେ ତ୍ରିଭୁଜ ମୁଁ ସମକୋଣୀ ତ୍ରିଭୁଜ ନେବି A2 A3, A3 ଏଟା ଆର୍ L3, ୟାର କ୍ଷେତ୍ରଫଳ କେତେ ହେବ? ହାଫ୍ L3 ଆର୍। ତେଣୁ ଏଇଭଳି ସବୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ଆଡ଼୍ କରିଦେଲେ ବା ମିଶାଇ ଦେଲେ ସମ୍ପୂର୍ଣ୍ଣ ବୃତ୍ତକଳାର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ଏ ଏକ୍ସ ବି ଓ ଏ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଯିବ ନା half L1 R plus half L2 R plus half L3 R dot dot. Half R common ନେଇ ଆସିବା, L1 plus L2 plus L3 dot. ତାହେଲେ ହାଫ୍ ୟାର ସମଟା କେତେ ନେଇଥିଲି? ଏଲ୍ ଏଲ୍ ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଇଣ୍ଟୁ ସେ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିଗଲା? ଯଦି ବୃତ୍ତକଳାର କେନ୍ଦ୍ରଠାରୁ ଥିଟା କୋଣ ଉତ୍ପନ୍ନ କରେ କ'ଣ ହେବ? ତାହେଲେ ଆମେ ଏଲ୍ ଏଇ ଚାପର ଦୈର୍ଘ୍ୟ ଆଗରୁ ପୂର୍ବରୁ କ'ଣ ପଢ଼ିଥିଲେ? ଏଲ୍ ଇକ୍ୱାଲ୍ ଟୁ ଚାପର ଦୈର୍ଘ୍ୟ theta by 180 degree into pi r ପଢ଼ିଥିଲେ, ମନେ ପକାଅ। ସେଇଠି ବର୍ତ୍ତମାନ ପକାଇଦେବା। ହାଫ୍ ଏଲ୍ ଜାଗାରେ theta by 180 pi r into ଏଇ ଆର୍ଟା ରହିଲା। ତାହେଲେ କେତେ ହେଲା? Theta by 360 degree into pi r square. ଏଟା ହେଇପାରିବ, ଏଟା ହେଇପାରିବ। ବା ତାକୁ ଆଉ ଟିକେ ସରଳ ଭାଷାରେ କଲେ theta by 360 degree into pi r square କ'ଣ? ସେଇ ଯେଉଁ ବୃତ୍ତର କ୍ଷେତ୍ରଫଳ, ଯେଉଁ ବୃତ୍ତ କଳା ଯେଉଁ ବୃତ୍ତରେ ମୁଁ ନେଲି ସେଇ ବୃତ୍ତର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ। ଯାହା ତୁମକୁ ଡାଟା ଦିଆହେଇଥିବ ସେଇ ଅନୁସାରେ ସେଇ ସୂତ୍ରଟି ପକେଇକି ତମେ ୱାର୍କଆଉଟ୍ କରିବ। ଦେଖ, ଏବେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ କ'ଣ ତାକୁ ବୁଝିବା। ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ଓ। ମୁଁ ଗୋଟେ କ୍ଷୁଦ୍ର ଚାପ ନେଇଛି ଏ ଏକ୍ସ ବି, ଏକ କ୍ଷୁଦ୍ର ଚାପ। ସେ ଚାପ ସମ୍ପୃକ୍ତ ଜିଆ କିଏ? ଏ ବି। ସେ କହୁଛି ବୃତ୍ତର ଏକ ଜିଆ ଏବଂ ସେ ଜିଆ ସହ ସମ୍ପୃକ୍ତ ଚାପରେ ସଂଯୋଗରେ ବୃତ୍ତଖଣ୍ଡ ଗଠିତ ହୁଏ। ସେ ଜିଆ ସହ ଚାପ କିଏ? ଏ ଏକ୍ସ ବି ଗୋଟେ ଚାପ ହେଇପାରେ ବା ଏଇପଟରେ ଗୋଟେ ଚାପ ହେଇପାରେ, ଏ ୱାଇ ବି ଏକ ଚାପ ହେଇପାରେ। ତେଣୁ ଯେକୌଣସି ଏକ ଚାପ ସେ ଜିଆ ଏବଂ ଏ ଏକ୍ସ ବି ଚାପରେ ସଂଯୋଗରେ ଯେଉଁ ଅଞ୍ଚଳଟି ସୃଷ୍ଟି ହୁଏ ବା ଯେଉଁ କ୍ଷେତ୍ରଟି ସୃଷ୍ଟି ହୁଏ ତାକୁ ବୃତ୍ତଖଣ୍ଡ କୁହାଯାଏ। ତେଣୁ ବର୍ତ୍ତମାନ A X B A, A X B A, ଏଇଟା ମଧ୍ୟ, ଏଇଟା କ'ଣ କହିବା? କ୍ଷୁଦ୍ର ବୃତ୍ତଖଣ୍ଡ। କାହିଁକି ଏଇଟା ଏକ କ୍ଷୁଦ୍ର ଚାପ। ବୃହତ ବୃତ୍ତଖଣ୍ଡ କିଏ? ସେଇ ସମ୍ପୃକ୍ତ ଜିଆର ଏ ବିର A Y B A, ଏଇଟାକୁ କହିବା ବୃହତ ବୃତ୍ତଖଣ୍ଡ। ବୁଝିଗଲା? ଏଇ ବୃତ୍ତଖଣ୍ଡ ଦ୍ୱାରା ସେଇ ଯେଉଁ ବୃତ୍ତଖଣ୍ଡ ଆମେ ପାଇଲେ, କ୍ଷୁଦ୍ର ବୃତ୍ତଖଣ୍ଡ କିଏ? ଏ ଏକ୍ସ ବି ଏ, ୟା ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟିକୁ କହିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। କିମ୍ବା ଏ ବି ଜିଆ ସହିତ ସମ୍ପୃକ୍ତ ବୃହତ ବୃତ୍ତଖଣ୍ଡ କିଏ ଅଛି? ଏ ୱାଇ ବି ଏ, ଏଇଟା କହିବା ବୃହତ ବୃତ୍ତଖଣ୍ଡ। କ୍ଲିଅର? ସେଇ ଯେଉଁ ବୃହତ ହଉ ବା କ୍ଷୁଦ୍ର ହଉ ତାର କ୍ଷେତ୍ରଫଳ କିପରି ଆମେ ସ୍ଥିର କରିବା? ବର୍ତ୍ତମାନ ତା କେନ୍ଦ୍ରକୁ ସେଇ ଯେଉଁ ଜିଆ ନେଲେ ତାର ପ୍ରାନ୍ତ ବିନ୍ଦୁକୁ ଯୋଗ କରିଦିଅ। ବର୍ତ୍ତମାନ ଓ ଏ ମୁଁ ସପୋଜ ମନେକର ଏ ଏକ୍ସ ବି ଏ ଏଇ ବୃତ୍ତଖଣ୍ଡର ମୁଁ କ୍ଷେତ୍ରଫଳ ସ୍ଥିର କରିବା ପାଇଁ ଚାହୁଁଛି। ସେ ଏଇ ଅଞ୍ଚଳଟି ପାଇବା ପାଇଁ ହେଲେ କ'ଣ ଆମକୁ ଦରକାର ନା ଓ ଏ ଏକ୍ସ ବି ଏଇ ଯେଉଁ ବୃତ୍ତ କଳାର କ୍ଷେତ୍ରଫଳରୁ ଏଇ ତ୍ରିଭୁଜର କ୍ଷେତ୍ରଫଳଟାକୁ ସବଷ୍ଟ୍ରାକ୍ଟ କରିଦେଲେ ବା ବିୟୋଗ କରିଦେଲେ ଏଇ ଅଞ୍ଚଳଟି ବାହାରିବ, ଯାହାକି ବୃତ୍ତଖଣ୍ଡ। ତେଣୁ ବର୍ତ୍ତମାନ ଏ ଏକ୍ସ ବି ଏ ବୃତ୍ତଖଣ୍ଡ ଖଣ୍ଡର କ୍ଷେତ୍ରଫଳ କେତେ ହେବ ନା ଓ ଏ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ। ବର୍ତ୍ତମାନ ଠିକ୍ ସେହିପରି ବୃହତ ବୃତ୍ତଖଣ୍ଡ, ଏଇଟା କ୍ଷୁଦ୍ର, ସେମିତି ବୃହତ ବୃତ୍ତଖଣ୍ଡ କିଏ? ଏ ୱାଇ ବି ଏ ର କ୍ଷେତ୍ରଫଳ କେତେ ହେବ କୁହ?
ବୃହତ ବୃତ୍ତଖଣ୍ଡ କିଏ ହେବ ନା ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳରୁ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଏଇଟା ଏଇ ଅଂଶଟି ବାହାରିବ। କ୍ଲିଅର ନୁହେଁ କି? ବୃହତ ନା ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ର ବୃତ୍ତ ଖଣ୍ଡ AXBA ର କ୍ଷେତ୍ରଫଳ। ଆମେ ଆଜି କ'ଣ ବୁଝିଲେ ନା ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଗୁଡ଼ାକ ବୁଝିଲେ। ୟା ପରବର୍ତ୍ତୀ କ୍ଲାସ୍ରେ ୟା ରିଲେଟେଡ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝିବା। ଆଜି ପାଇଁ